କଟକ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ଏତଲା ନ ରଖିବା ନେଇ ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। ପୀଡ଼ିତା ବାଦାମବାଡ଼ି ଥାନାରେ ଏତଲା ଦେବା ପୂର୍ବରୁ ପୁରୀଘାଟ, ବାରଙ୍ଗ ଏବଂ ସଦର ଥାନାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଫେରାଇ ଦିଆଯାଇଥିଲା ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ପୋଲିସ ନିଷ୍କ୍ରିୟତା ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ। କାର୍ଯ୍ୟାନୁଷ୍ଠାନ ନ ନେଲେ ତିନୋଟି ଯାକ ଥାନାକୁ କଂଗ୍ରେସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସେପଟେ ଘଟଣାରେ ଆଉ ଜଣେ ଅଭିଯୁକ୍ତର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି, କିନ୍ତୁ ଏନେଇ ପରିବାରବର୍ଗ ଏବଂ ପୀଡ଼ିତାଙ୍କ ପକ୍ଷରୁ ପୋଲିସ ପାଖରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଘଟଣାକୁ ନେଇ ଏବେ ବି ତଦନ୍ତ ଜାରି ରଖିଛି ପୋଲିସ। ପୀଡ଼ିତାଙ୍କ ଫୋନ୍କୁ ଘଟଣା ଦିନ ଗିରଫ 6 ଜଣ ଅଭିଯୁକ୍ତଙ୍କୁ ବାଦ୍ ଦେଇ ଆଉ ଏକ ନମ୍ବରରୁ ଏକାଧିକ ଥର କଲ୍ ଆସିଥିବା ଜଣାପଡ଼ିଛି। କିଏ ସେହି ବ୍ୟକ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। କଲ୍ କରିଥିବା ବ୍ୟକ୍ତି ଜଣକ ସପ୍ତମ ଅଭିଯୁକ୍ତ କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଗିରଫଙ୍କ ମଧ୍ୟରେ 6 ଜଣ ଅଭିଯୁକ୍ତ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 2 ଜଣ ପୀଡ଼ିତାଙ୍କୁ ଧମକ ଦେବା ସହିତ ପୁରା ଘଟଣାରେ ସହଯୋଗ କରିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା 5ଟି ମୋବାଇଲ ଫୋନ୍, ପୋଷାକପତ୍ର ତଥା ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଟେଷ୍ଟ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଏବେ ଏହି ରିପୋର୍ଟକୁ ଅପେକ୍ଷା ରହିବ। ମୋବାଇଲ ନମ୍ବରଗୁଡ଼ିକର ସର୍ଭିସ ପ୍ରୋଭାଇଡରମାନଙ୍କଠାରୁ ତଥ୍ୟ ମାଗିଛି ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ପରିବାରବର୍ଗଙ୍କ ସହିତ ଯୋଗାଯୋଗରେ ରହିଛି ପୋଲିସ।
ଡିଜିଙ୍କ ସାଙ୍ଗରେ ଆଲୋଚନା କରିକି ଆସିଲା ପରେ ଜଣାପଡ଼ିଲା କି ତାଙ୍କ ପରିବାର ବାଲା ପୁରୀଘାଟ ମଧ୍ୟ ଯାଇଥିଲେ। ସେ ମାନିଲେ କି ପୁରୀଘାଟ ଯାଇଥିଲେ। ସେମାନେ କହୁଛନ୍ତି କି ପୁରୀଘାଟରେ ଯାଇକି ସେମାନେ କହିଲେ, ଯେହେତୁ ବାଦାମବାଡ଼ି ତାଙ୍କର କଲେଜଟା ଅଛି, ତ ବାଦାମବାଡ଼ିରେ ଏଫଆଇଆର ଲଞ୍ଚ କରିବେ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଆକ୍ସେସ୍ ହେଇପାରି ନାହିଁ, ଯେଉଁଥିପାଇଁ କି ଜଣାପଡ଼ି ନାହିଁ। ଆମେ ବି ତାଙ୍କୁ ପ୍ରାଇଭେସି ଦେବାକୁ ଚାହୁଁଛି। ତାଙ୍କର ସ୍ଥିତି କ'ଣ ଆମେ ଜାଣୁନୁ। ତାଙ୍କୁ ବି ପ୍ରାଇଭେସି ଦେବାର ତାଙ୍କ ରାଇଟ୍ସ ଅଛି। କିନ୍ତୁ ଯଦି ତାଙ୍କ ପରିବାର ଲୋକ ରିଚ୍ ଆଉଟ୍ କରିବାକୁ ଚାହିଁବେ, କହିବାକୁ ଚାହିଁବେ, କଥା ହେବାକୁ ଚାହିଁବେ, ମୁଁ ଆଉଥରେ କହିଦେଉଛି, ଆପଣମାନେ ପହଞ୍ଚି ପାରିବେ ଆଣ୍ଡ ଆମେ ଏଟାକୁ ବହୁତ ପ୍ରାଇଭେଟଲି ଆପଣଙ୍କର ଇସ୍ୟୁ ଜାଣିପାରିବ, ତାକି ଆଗାମୀ ଦିନରେ ଇସ୍ୟୁଟା ଅନ୍ୟମାନଙ୍କ ସାଙ୍ଗରେ ନ ହଉ। ଥାନାର ସିସିଟିଭି କ୍ୟାମେରା ଯାଞ୍ଚ ହବାରୁ ନେଇକି ସେଇଠି ସମସ୍ତଙ୍କୁ ଡାକିକି ପଚରା କରିବା ଦରକାର କି କେତେବେଳେ ସେ ଆସିଥିଲା, କୋଉ ଦିନରେ ପହଞ୍ଚିଥିଲା, ଥାନା ତାକୁ ଏକ୍ସେପ୍ଟ କରିଥିଲା କି ତାକୁ ଫେରେଇ ଦେଇଥିଲା, ସିସିଟିଭି କ୍ୟାମେରା ଚାଲୁଛି କି ନାହିଁ, ସେ ସବୁ ଜିନିଷ ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଯଦି ପୁଲିସ ଡିପାର୍ଟମେଣ୍ଟ ତରଫରୁ ଠିକ୍ ସମୟ ଭିତରେ, ଆମେ ଯେଉଁ ତାଙ୍କୁ ଟାଇମ୍ ଦେଇଛୁ, ଯଦି ସମୟ ଭିତରେ କିଛି ରିପୋର୍ଟ ନ ଆସୁଛି, ତାହେଲେ ଯେମିତି ଆମେ କହିଥିଲୁ, ଆମ କଂଗ୍ରେସ ତରଫରୁ ଘେରାଉ ହେବ ସେ ଥାନା ଗୁଡ଼ାକ, ଯେଉଁ ଥାନାରେ ସେ ଯାଇଥିଲେ, ଫେରିକି ଅଲଗା ଥାନାକୁ ଯାଇଛନ୍ତି।